ନାଁରେ ଠକେଇ। ଭୁବନେଶ୍ୱରରୁ ଆସିଛି ଏଭଳି ଖବର। ଦେଖନ୍ତୁ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ମୋ ନାଁ କୁମାର ଆଜ୍ଞା, ଭିଏସ୍ଏସ୍ ନଗର ଘର।
କେତେ ଜଣଙ୍କୁ ଠକେଇ ହେଇଛି?
ଏମିତି 20-25 ଜଣଙ୍କୁ ଠକେଇଛି ସାର୍। ଆମକୁ କହିଲା ଲୋନ୍ ବିଷୟରେ, 40,000 ଟଙ୍କା ଲା ଦେବ ବୋଲିରେ। ଆମେ ବି କହିଲୁ ଠିକ୍ ଅଛି। ଯାଇ ମହର୍ଷି କଲେଜ ଫ୍ରଣ୍ଟରେ ଗୋଟେ ଅଫିସ୍ ବି ଛୋଟଟେ ନେଇଥିଲେ। ଆମେ ପଇସା ବି ଯାଇ ଡିପୋଜିଟ୍ କରିଲୁ। 10 ଦିନ ଭିତରେ ଆମକୁ ଆକାଉଣ୍ଟ ଖୋଲେଇବେ ଦେବେ କହିଲେ। 10 ଦିନ।
କେତେ ଟଙ୍କା ଦେବାକୁ କହିଥିଲେ?
40,000 ଟଙ୍କା ଲେଖା।
2000 ଟଙ୍କା ନେଇକି 40,000 ଦେବେ?
ଦେବେ କହିଲେ। କହିଲା ଆକାଉଣ୍ଟ ଖୋଲିବ, ATM ଖୋଲିବାକୁ ପଡ଼ିବ, ଆପଣ ନ ଖୋଲିଲେ ହେବନି। କହିଲା ଆମେ ପଇସା ବି ଡିପୋଜିଟ୍ କଲୁ। 10 ଦିନ ପରେ ଗଲୁ। 10 ଦିନ ପରେ ଗଲାପରେ ଅଫିସ୍ ନାହିଁ କି କେହି ଲୋକ ନାହାନ୍ତି। ଆଉ ଫୋନ୍ କଲୁ, ଫୋନ୍ ନ ଉଠେଇଲାକୁ ଆମେ ଗୋଟେ ଥାନାରେ ଆସିକି ଗୋଟେ ଲେଖ ଦେଲୁ, ଲେଖିକି ଦେଲୁ। ସେ କହିଲା ତମେ ମିନିମମ୍ ଦେଢ଼ ମାସ ସାର୍ ହେଇଯିବ, ଦେଢ଼ ମାସ 2 ମାସ।
କେବେ ଦେଇଥିଲେ ଲେଖିକି? ପଇସା ଦେବାର କେତେ ମାସ ହେଇଗଲା?
ପଇସା ଦେବାର 2 ମାସ ହେଇଗଲାଣି।
ଆଚ୍ଛା, ତାପରେ?
ସେଇଠୁ ପୁଣି ସାର୍ ଫୋନ୍ କଲୁ, ଥାନାରେ ଆସିକି ଲେଖିକି ଗୋଟେ ଦେଲୁ ତାଙ୍କ ନାଁରେ। ସିଏ କହିଲେ ଲେଖିକି ଗୋଟେ ଦିଅ। ଲେଖିକି ଦେଲୁ। ଲେଖିକି ଦେଲା ପରେ ତମେ ଧରିଲେ ବି ଆଣିକି ଦେବ ବୋଲି କହିଲେ। ଆମେ କାଲି ଗୋଟେ ପ୍ଲାନ୍ କଲୁ କ'ଣ ନା ଗ୍ରୁପ୍ ସାର୍ କରିବୁ ଆମେ, ଆଉ ଆପଣ କେଉଁଠି ଅଛନ୍ତି ସାର୍? ଆମେ ଗୋଟେ ମାଆଙ୍କଠୁ ନମ୍ବର ଆଣିଲୁ, ଆମକୁ ଗୋଟେ ପଇସା ପତ୍ର ଦରକାର, ଦୋକାନ ଆଡ଼ି କରୁ, ବ୍ୟବସାୟ କିଛି କରିବୁ। କହିଲା ଠିକ୍ ଅଛି, ଆମେ ନଖରାରେ ଅଫିସ୍ ଆମର। ହେଲେ ସାର୍ ହଁ, ସେ ଲୋକମାନେ ପହଞ୍ଚିଲେ।
ଲୋକମାନେ ଆସିକି
ଆମେ ସେଇଠୁ ପଚାରିଲା ତୁମ ଘର କେଉଁଠି? ଆମକୁ ପଚାରିଲା, ପ୍ରଥମରେ ପଚାରିଲା। ଆମେ କହିଲୁ ନା ଆମ ଘର ଭିଏସ୍ଏସ୍ ନୁହଁ, ନଖରା ଆମ ଘର, ଆମ ଘରଟା ନଖରା। ଆଉ ହେଲା ଠିକ୍ ଅଛି, ନଖରାରେ ଆମର ଅଫିସ୍ ଅଛି, ଆପଣ ସେଇଠିକି ପଳେଇ ଆସନ୍ତୁ ଆଉ ଗ୍ରୁପ୍ ମା ମାନେ କରିବା। ଆମେ ଗଲୁ। ଆମେ ଯେତେବେଳେ ଗଲୁ ସେଇଠିକି, ସିଏ ସେଇଠୁ କ'ଣ କଲା, ଠିକ୍ ଅଛି ତିନାଥ ବଜାରକୁ ପଳେଇ ଆସ କହିଲା। ତିନାଥ ବଜାରକୁ ଗଲୁ। ତିନାଥ ବଜାରରୁ ଦୁଇଟା ଲୋକଙ୍କୁ ଆମେ ପଠେଇଲୁ। ସେ ଦୁଇଟା ଲୋକଙ୍କୁ ଧରିକି ଆସିଲା, ନା ମା ମାନେ 20 ଜଣ ଅଛନ୍ତି ତ ଜଗନ୍ନାଥ ମନ୍ଦିରରେ ବସିଛନ୍ତି, ଆଉ ଆପଣ ଆସନ୍ତୁ ସାଙ୍ଗରେ। ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଦୁଇ ଭାଇ। ନେଇକି ଆସିକିରି ସେଇଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ଜଗନ୍ନାଥ ମନ୍ଦିରରେ ଛିଡ଼ା ହେଇଛନ୍ତି। ଆମେ ଅଟୋରେ ଫଲୋଅପ୍ କରିକି ପଛରେ ପଛରେ ଆସି ଆସି ତାଙ୍କ ଚାବି ଫାବି ଗାଡ଼ି ଚାବି ଛଡ଼େଇକି ରଖିଲୁ। ରଖିକି ସେଇଠୁ ସାଙ୍ଗେ ସାଙ୍ଗେ ସେଇଠୁ ଥାନାବାଲା ଆସିଲେ, ଭ୍ୟାନ୍ ବାଲା ଶେଷ ଏତେ ଗହଳି କ'ଣ ହେଇଛି ନା ପଳେଇ ଆସିଲେ। ଆଇଲା ବେଳକୁ ପାହାଳ ଥାନାରେ ସାର୍ ଅଛନ୍ତି। ଆମେ ପଚାରିବା ଦ୍ୱାରା ସିଏ କହିଲା ତୁମେ ଶହୀଦନଗର ଯେଉଁ ଲେଖା ଦେଇଛ ସାର୍ଙ୍କୁ ସେଇଠି ଯାଇ କୁହ, ସିଏ ସେଇଠି ରିସିଭ୍ କରି ନେବେ, ତୁମେ ଯାହା କରିବ। ଆଉ
କେତେ ଜଣ ଧରା ହେଇଛନ୍ତି?
ମିନିମମ୍ 4 ଜଣ ଅଛନ୍ତି।
କେତେ ପୁଅ କେତେ ଝିଅ?
ଦୁଇଟା ପୁଅ ଗୋଟେ ଦୁଇଟା ଝିଅ। ହଁ, ଅଛନ୍ତି ସେଇଠି ପାହାଳ ଫାଣ୍ଡିରେ ଅଛନ୍ତି।
ଆଚ୍ଛା, ସେ କ'ଣ ନିଜକୁ ପରିଚୟ ଦିଅନ୍ତି?
ନିଜକୁ ପରିଚୟ ପ୍ରେସ୍ ବୋଲି କହୁଛନ୍ତି ଆମକୁ। ଆମେ ପ୍ରେସ୍ ବାଲା, ଆମକୁ କ'ଣ ଧମକ ଦେଉଛନ୍ତି। ଗାଡ଼ିରେ ବି ଲେଖା ହେଇଛି, ସେ ଗାଡ଼ିରେ ବି ଅଛି ସାର୍, ପ୍ରେସ୍ ଲେଖା ହେଇଛି। ଆମକୁ ଧମକଉଛନ୍ତି, ଆମେ ପ୍ରେସ୍ ବାଲା, ତୁମେ କ'ଣ ଆମକୁ ଡରଉଛ? ଆମେ କ'ଣ ତମ ପଇସା ଖାଇଦେବୁ, ତୁମର ଇଏ କରିଦେବୁ? ତୁମକୁ ତ ଦେବି କହିଛେ, ତୁମେ କ'ଣ ଏମିତି ବ୍ୟସ୍ତ ହେଉଛ ଏଇଠି ସେଇଠି?
ସେଠି ଯେତେବେଳେ ତାଙ୍କୁ ଧରିଲ, କେମିତି ପୋଲିସ କି ଫୋନ କରି ଡକେଇଲେ ନା କେମିତି?
ଭ୍ୟାନ୍ PCR ଆସୁଥିଲା ସାର୍, ଗହଳି ଦେଖିକି ସେ ପଳେଇ ଆସିଛନ୍ତି।
ତାପରେ ସମସ୍ତେ ଧରିକି ଠିକ୍ ଅଛି, ଧନ୍ୟବାଦ।
ହଁ, ସମସ୍ତେ ଧରିକି ନେଲୁ। ସାର୍।
ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.